କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଞ୍ଚାୟତରେ ରଜ ପାନ କହିଲେ କେବଳ ଅଞ୍ଜନ ଭାଇକୁ ହିଁ ବୁଝାଏ। କାରଣ ବନାରସ ପାନ 5 ଟଙ୍କାରେ 10 ପ୍ରକାର, 10 ଟଙ୍କାରେ 15 ପ୍ରକାର, 15 ଟଙ୍କାରେ 40 ପ୍ରକାର ମସଲା ପଡ଼େ, ଯାହାକି ଆଖପାଖ ଅଞ୍ଚଳରେ ବନାରସ ପାନ ବା ରଜ ପାନ କହିଲେ କେବଳ ଅଞ୍ଜନ ଭାଇଙ୍କୁ ହିଁ ବୁଝାଏ। ସେଥିପାଇଁ ରଜ ଆସିଲେ ଅଞ୍ଜନ ଭାଇଙ୍କ ଦୋକାନରେ ଗହଳି ଚହଳିର ଦୃଶ୍ୟ କହିଲେ ନ ସରେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତରେ ଯେ ଅଞ୍ଜନ ଭାଇ, ଯିଏକି ବହୁତ ଭଲ ପାନ ଭାଙ୍ଗନ୍ତି, ଆମେ ଆସି ତାଙ୍କ ପାଖରେ ପହଞ୍ଚି ତ ତାଙ୍କ କତିରୁ ଶୁଣିବା ଯିଏକି ପାନ ବିଷୟରେ, ସେ କେତେ ପ୍ରକାର ମସଲା ପକାଉଛନ୍ତି ପାନରେ। ସେ ଆମ ସାଙ୍ଗରେ ଅଛନ୍ତି, କହିବେ।
ପାନ 5 ଟଙ୍କା, 10 ଟଙ୍କା, 15 ଟଙ୍କା। ଆଉ 5 ଟଙ୍କାରେ ଏମିତି 8-10 ପ୍ରକାର ପଡ଼ୁଛି। 10 ଟଙ୍କାରେ ଆଉ ତା ଅଧିକ କିଛି ମସଲା ପଡ଼ୁଛି। 15 ଟଙ୍କାରେ ଅଧିକ ଦିଆହେଉଛି ଚେରି, ଯେଉଁ ଖଜୁରୀ କୋଳିର ଯେଉଁ ଗୁଲକଣ୍ଡିଟା ସିଏ ଆସିଛି 15 ଟଙ୍କା। ଆଉ ଏମିତି ରଜ ପାଇଁ ସମସ୍ତଙ୍କ ପାଇଁ କି ଗାଁରେ ଯେମିତି ଆମ ପଞ୍ଚାୟତ ଆଉ ଏମିତି ଅଲଗା ପଞ୍ଚାୟତ ପିଲା ସବୁ ଆସୁଛନ୍ତି, ଖାଉଛନ୍ତି। ଆଉ ରଜର ଗୋଟେ ଖୁସିରେ ଆମେ ପାନ, ଏଇ ରଜ ପାନ ବନଉଛୁ। ଆଉ 5 ଟଙ୍କାରେ 10 ପ୍ରକାର ଖଣ୍ଡ ମସଲା ପଡ଼ୁଛି।
10 ଟଙ୍କାରେ?
10 ଟଙ୍କାରେ ଆଉ 5 ପ୍ରକାର ଅଧିକ, 15 ପ୍ରକାର। ଆଉ
15 ଟଙ୍କାରେ?
15 ଟଙ୍କାରେ 40 ପ୍ରକାର ମସଲା ପଡ଼ୁଛି। ଆଉ ତା ଦେହରେ ଚେରି, ଖଜୁରୀ କୋଳି ଯେଉଁ ଗୁଲକଣ୍ଡି ସିଏ ଦିଆହେଉଛି।
ଆଳିରୁ ସୌମ୍ୟକାନ୍ତ ସାହାନୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।